ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଆମ ସହିତ ବର୍ଷା ଅଛନ୍ତି। ବର୍ଷା, କୁହନ୍ତୁ। ବର୍ଷା, ଯେଉଁ ହିସାବରେ ଆପଣ ନିର୍ବାଚିତ ହେଇଛନ୍ତି, ଲୋକେ ଆପଣଙ୍କୁ ଗ୍ରହଣ କରୁଛନ୍ତି, ତାକୁ କ'ଣ କହିବେ?
ଆଜ୍ଞା, ଖୁସ ଲାଗୁଛେ ଆଜ୍ଞା, ଦେଖିକିନା ସମସ୍ତେ ଏତେ ଆଶୀର୍ବାଦ କଲେ, ସମସ୍ତେ ଖୁସ ଲାଗୁଛେ ସେଥିର ଲାଗି।
ବର୍ଷା, ଅନେକ ଥିଲା ଲୋକ ଆପଣଙ୍କୁ ଗ୍ରହଣ କରିଛନ୍ତି, ଲୋକଙ୍କୁ ଆପଣ କିଭଳି ଭାବରେ ଦେଖୁଛନ୍ତି, ଲୋକଙ୍କୁ କ'ଣ କହିବା ଲାଗି ଚାହୁଁଛନ୍ତି? ଲୋକଙ୍କୁ ଆପଣ କ'ଣ କହିବା ଲାଗି ଚାହୁଁଛନ୍ତି?
ମୁଇଁ ସବୁବେଲେ ତାଙ୍କର ସାଙ୍ଗେ ଥିମି, ମୋର୍ ବାପା ଯେନ୍ତା ସମସ୍ତେ ଯେନ୍ତା ଥିଲେ ମୁଇଁ ସବୁବେଳେ ତାଙ୍କର ସାଙ୍ଗେ ଥିବି।
ଆଚ୍ଛା, ଏଇ ମାଟିର ଲୋକେ ଯେଭଳି ଭାବରେ ଆପଣଙ୍କୁ ଗ୍ରହଣ କରିଛନ୍ତି, ଅନେକ ବିରୋଧୀ ଆପଣଙ୍କୁ ଅନେକ କଥା କହୁଥିଲେ, ତାକୁ ନେଇକି ଆପଣ କ'ଣ କହିବେ?
କି ସେମାନେ ଯେନ୍ ମତେ କହିଥିଲେ ଏଇଟା ପଦମପୁରବାସୀ ତାଙ୍କୁ ଜବାବ ଦେଇଛନ୍ ଭୋଟ ଆକାରରେ।
ଏ ବିଜୟର ଶ୍ରେୟ କାହାକୁ ଦେବେ?
ମୁଇଁ ପଦମପୁରବାସୀକେ ଦେମି, ଆମର୍ କର୍ମୀମାନକେ ଦେମି, ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର୍ ଲାଗି ଆସିଥିଲେ, ସମସ୍ତଙ୍କୁ ଦେମି ଓ ମୋର୍ ବାପାଙ୍କର ଆଶୀର୍ବାଦ ମୋର୍ ଉପରେ।
ଇଏ ଥିଲେ ଆମ ସହିତ ବର୍ଷା ସିଂ ବରିହା। ଯେହେତୁ ବର୍ଷା ବର୍ତ୍ତମାନ ଆସିକିରି ପହଞ୍ଚିଥିଲେ ଏଠି, ଆପଣ ଦେଖିପାରୁଥିବେ ସିଧାସଳଖ ବର୍ଷା ବର୍ତ୍ତମାନ ବିଜେଡ଼ିର ଅଫିସ କାର୍ଯ୍ୟାଳୟ ଯେଉଁ ରହିଛି ପଦ୍ମପୁର କାର୍ଯ୍ୟାଳୟକୁ ଆସିକି ପହଞ୍ଚିଥିଲେ। ଏଠି ଅନେକ ଲୋକେ ରହିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଥିଲେ। ପ୍ରସନ୍ନ ଆଚାର୍ଯ୍ୟ ଯିଏ ରହିଛନ୍ତି ବରିଷ୍ଠ ନେତା, ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ନିଶ୍ଚିତ ଭାବରେ କହିପାରିବା ଏ ବିଜୟର ଶ୍ରେୟ ପଦ୍ମପୁରବାସୀଙ୍କୁ ଦେଇଛନ୍ତି ବର୍ଷା ସିଂ ବରିହା। ଏବଂ ବର୍ଷା ଯେଉଁ ହିସାବରେ କହୁଥିଲେ ଯେ ତାଙ୍କର ବାପାଙ୍କର ଅନେକ ସ୍ନେହ ରହିଛି, ତାଙ୍କ ବାପାଙ୍କର ଅନେକ ଲୋକଙ୍କ ସହିତ ସମ୍ପର୍କ ରହିଛି ଏବଂ ସେ ପଦ୍ମପୁରବାସୀଙ୍କୁ ସେ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ତାଙ୍କର ଯେଉଁ ରହିଛି ଅଧୁରା ସ୍ୱପ୍ନ ବାପାଙ୍କର ରହିଛି ତାକୁ ମଧ୍ୟ ପୂରଣ କରିବ ବୋଲିକିରି ସେ କହୁଥିଲେ। ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ଲୋକଙ୍କର ଭିଡ଼ ନିଶ୍ଚିତ ଭାବରେ ବଢ଼ିବାରେ ଲାଗିଛି। ଏବଂ ଯେଉଁ କଥା କହିବା, ଯଦି ପଦ୍ମପୁର, ଝାରବନ୍ଦ ଏବଂ ପାଇକମାଲ ଏ ତିନୋଟି ବ୍ଲକର ଲୋକେ ଯେଉଁମାନେ ଭୋଟର୍ସ ରହିଛନ୍ତି ସେମାନେ ଆସିକିରି ପହଞ୍ଚିଛନ୍ତି ଏବଂ ବର୍ଷା ସିଂ ବରିହାକୁ ଯେଉଁ ସମ୍ବର୍ଦ୍ଧନା ଜଣାଉଛନ୍ତି, ଯେ ବିଜୟୀର ସମ୍ବର୍ଦ୍ଧନା ଜଣାଉଛନ୍ତି, ତାକୁ ନିଶ୍ଚିତ ଭାବରେ କହିପାରିବା ଯେ ବିଜେଡ଼ିର ଯେଉଁ ନେତୃବୃନ୍ଦ ରହିଛନ୍ତି ଏବଂ ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି, ନିଶ୍ଚିତ ଭାବରେ ବର୍ଷାଙ୍କର ବିଜୟ ଯେଉଁ ଶ୍ରେୟ ସେ ଲୋକଙ୍କୁ ଯେଉଁ ରହିଛନ୍ତି ପଦ୍ମପୁରବାସୀଙ୍କୁ ଦେଉଛନ୍ତି। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ବର୍ଷା ତାଙ୍କ ପାର୍ଟି ଅଫିସରୁ ଯାଉଛନ୍ତି, ଘରକୁ ଯାଉଛନ୍ତି ଏବଂ ତାଙ୍କର ଦର୍ଶନ କରିବେ, ପ୍ରଭୁ ମାଙ୍କର ଦର୍ଶନ କରିବେ। ଯେଉଁ ବୁଢ଼ାରାଜା ମନ୍ଦିରକୁ ଯାଇଥିଲେ ସେଠିକି ଯାଇକରି ସେ ଦର୍ଶନ କରିବେ। ଯେହେତୁ ପ୍ରଥମ ଦିନ ସେ ଲୋକଙ୍କ ପାଖକୁ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସୁଥିଲେ ସେହି ସମୟରେ ସେ ଯାଇକରି ପହଞ୍ଚିଥିଲେ ବୁଢ଼ାରାଜା ମନ୍ଦିରକୁ ଏବଂ ନରସିଂହନାଥ ମନ୍ଦିରକୁ ଯାଇଥିଲେ, ମହାପ୍ରଭୁଙ୍କର ଦର୍ଶନ କରିଥିଲେ ଏବଂ ତାଙ୍କର ଯେଉଁ ଦେବୀ ପୀଠ ରହିଛି ପାଇକମାଲରେ ସେଠି ମଧ୍ୟ ଦର୍ଶନ କରିକିରି ଆସିଥିଲେ। ଏବଂ ନିଶ୍ଚିତ ଭାବରେ ବିଜୟର ଶ୍ରେୟ ଦେଉଛନ୍ତି ପଦ୍ମପୁରବାସୀଙ୍କୁ ଦେଉଛନ୍ତି ବର୍ଷା ସିଂ ବରିହା। ଯେହେତୁ ଅନେକ ଲୋକ ଅନେକ କଥା କହୁଥିଲେ, ଏଇ ଗାଁର ଝିଅ, ଏ ମାଟିର ଝିଅ ବର୍ଷା ସିଂ ବରିହା ଯେତେବେଳେ ବିଜୟୀ ଲାଭ କରୁଛି, ଲୋକଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆପଣ କ'ଣ କହିବା ଲାଗି ଚାହୁଁଛନ୍ତି? ଆପଣମାନେ କ'ଣ କହିବା ଲାଗି ଚାହୁଁଛନ୍ତି?
ମୁଁ ଦେଖନ୍ତୁ, ଏଇ ଯେଉଁ ବିଜୟ ହେଇଛି, ଏଇ ବିଜୟ ହେଉଛି ପଦମପୁରବାସୀଙ୍କର ବିଜୟ ଆଉ ପଦମପୁରର ସବୁ ଜନସାଧାରଣଙ୍କର ବିଜୟ। ଯେଉଁ ଯାତ୍ରା ପାର୍ଟି ବିଜୁ ଯେଉଁ ଆମର ଅଛନ୍ତି ବିଜେପିର ଯାତ୍ରା ପାର୍ଟି ଯେଉଁ ଆସିକରି ଯେଉଁ ଅପପ୍ରଚାର କରୁଥିଲେ ପଦମପୁରରେ, ଯେଉଁ ଦୁର୍ନୀତି କଥା କହୁଥିଲେ, ତାକୁ ଉଚିତ ଜବାବ ଦେଇଛନ୍ତି ଆମର ପଦମପୁରବାସୀ।
ଆପଣ କ'ଣ କହିବାକୁ ଚାହିଁବେ?
ଏ ପଦମପୁରବାସୀ ତାମାନେ ବହୁତ ଶିକ୍ଷିତ, ତାମାନେ ସେମାନେ ପୁରା ପରିଚୟ ଦେଇ ଦେଇଛନ୍, ତାମାନେ ଶିକ୍ଷିତର ପରିଚୟ ସେମାନେ ଦେଇ ଦେଇଛନ୍। ଆଉ ତାମାନେ ନବୀନ ପଟ୍ଟନାୟକ ପ୍ରକୃତରେ କେନ୍ତା ଶାସନ କରସନ୍ ସେତାର ତାମାନେ ପୁରା ପରିଚୟ ଦେଇଛନ୍।
ନିଶ୍ଚିତ ଭାବରେ ବିଜୟର ଶ୍ରେୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଏବଂ ଯାହା ଆମର ସହିତ ଅଛନ୍ତି କିଛି ଇଏ ଅଛନ୍ତି, ଆପଣ ଟିକେ କହିବେ ଯେଉଁ ହିସାବରେ ବିଜୟ ଲାଭ କରୁଛନ୍ତି ତାକୁ ନେଇକରି କ'ଣ କହିବେ? ବର୍ଷା ସିଂ ବରିହାଙ୍କର ଯେଉଁ ବିଜୟକୁ ନେଇକରି ଆପଣ କ'ଣ କହିବେ?
ମୁଁ ତ ବହୁତ ଖୁସି ଅଛି ଆଉ ମୁଁ ତ ଜାଣିଥିଲି କି ୟୁଥ୍ ସେ MLA ଗୋଟେ ନ୍ୟୁ ହିସାବରେ ଆସିଛନ୍ତି ଆଉ ଆମମାନେ ଯେମିତି ଆମ ଓଡ଼ିଶାରେ ଯେମିତି ବିଜେଡ଼ି ଅଛନ୍ତି, ସେମିତି ଆମ ପଦମପୁରରେ ବି ବିଜେଡ଼ି ହିଁ ଜିତିବ ଆଉ ରହିଛି, ରହିବ ମଧ୍ୟ।
ବର୍ଷା ସିଂ ବରିହା ଯେଉଁ ହିସାବରେ ୟୁଥଙ୍କ ମନକୁ ଛୁଇଁ ପାରିଥିଲେ, ଯେଉଁ ହିସାବରେ ଯେଉଁ ଚାଷୀ ରହିଛନ୍ତି ଚାଷୀମାନଙ୍କୁ ମନକୁ ଛୁଇଁ ପାରିଥିଲେ ଏବଂ ଏ ଅଞ୍ଚଳର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ଲୋକଙ୍କର କଥା କହୁଥିଲେ, ତାକୁ ନେଇକି ଆପଣ କିଭଳି ଭାବରେ ଦେଖିବେ?
ସେ ସମସ୍ତଙ୍କୁ ନିଶ୍ଚୟ ଦେଖିବେ ଆଉ ଏଇ ୱାନ୍ ଇୟର୍ରେ ପୁଣି ସେ ଏମିତି କରିବେ ଯେମିତି ଲୋକଙ୍କୁ ମନରେ ସେ ଜିତି ପାରିବେ।